ରାଜ୍ୟ ସରକାରଙ୍କ ଅବଢ଼ା ଯୋଜନାରେ ପୁରୀରେ ନିର୍ମାଣ ହେବ ଭକ୍ତ ନିବାସ। ମାତ୍ର 100ରୁ 150 ଟଙ୍କାରେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କୁ ରହଣି ସହ ଖାଦ୍ୟର ସୁବିଧା ଯୋଗାଇ ଦିଆଯିବ। ଭକ୍ତ ନିବାସ ନିର୍ମାଣ ଲାଗି ପୁରୀ ବାସେଳି ସାହି ଥାନା ପାଖରେ ପାଖାପାଖି 10 ଏକର ଜମି ଚିହ୍ନଟ ହୋଇଛି। ସେଭଳି ଅବଢ଼ା ଯୋଜନାରେ ପୁରୀରେ ଅନେକ ଉନ୍ନତିମୂଳକ କାମ କରାଯାଉଛି। ଆଜି ଏସବୁ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର।
ଏଣିକି ମାତ୍ର 100 ଟଙ୍କାରେ ପୁରୀରେ ରହି କାଳିଆ ଦର୍ଶନ କରିପାରିବେ ଭକ୍ତ। ସାଧାରଣ ଭକ୍ତଙ୍କୁ ସ୍ୱଳ୍ପ ମୂଲ୍ୟରେ ରହିବା ସୁବିଧା କରିବାକୁ ଭକ୍ତ ନିବାସ ନିର୍ମାଣ ହେବ। ରାଜ୍ୟ ସରକାରଙ୍କ ଅବଢ଼ା ଯୋଜନାରେ ଶ୍ରୀକ୍ଷେତ୍ରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ଏହି ଯୋଜନାରେ 3ରୁ 4 ହଜାର ଲୋକଙ୍କ ରହଣି ବ୍ୟବସ୍ଥା ଥିବା ଭକ୍ତ ନିବାସ ନିର୍ମାଣ ପାଇଁ 9ରୁ 10 ଏକର ଜାଗା ଚିହ୍ନଟ କରାଯାଇଛି। ନିର୍ମାଣ ହେବାକୁ ଥିବା ଏହି ଭକ୍ତ ନିବାସରେ 100ରୁ 150 ଟଙ୍କାରେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କୁ ରହଣି ସହ ଖାଦ୍ୟ ସୁବିଧା ଯୋଗାଇ ଦିଆଯିବ। ସରକାରଙ୍କ ଏଭଳି ନିଷ୍ପତ୍ତିରେ ଭକ୍ତ ମନ ଭାରି ଖୁସି।
ଟାର୍ଗେଟ ରଖିବୁ କି 100ରୁ 150 ଟଙ୍କା ଭିତରେ ଯେମିତିକି ଜଣେ ଭକ୍ତ ଗୋଟେ ବେଡ୍ ପର ବେଡ୍ ହିସାବରେ ପାଇପାରିବ, ତାକି ପ୍ରପର ଧର୍ମଶାଳା ହିସାବରେ, ଲୋ କଷ୍ଟ ହିସାବରେ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କେମିତି ହେବ, କିଚେନ୍ କେମିତି ହେବ, ତାପରେ ଡିଟେଲ୍ ଡିସ୍କସନ୍ ହେବ। ଆଜ ଏବେ ଆମେ ସେ ଦିଗରେ ପଦକ୍ଷେପ ନେବାକୁ ଯାଉଛୁ।
ଯେତିକି ଉଦ୍ବିଗ୍ନର ସହିତ ଲୋକ ଚାହିଁ ରହିଛନ୍ତି, କେତେ ଦୂର ତାକୁ ସଫଳ କରାଯାଇପାରିବ, ପ୍ରଶାସନିକ ଦୃଢ଼ ପଦକ୍ଷେପ ନ ନେଲେ ୟାକୁ କରିବା ସମ୍ଭବ ହେବ ନାହିଁ। ତେଣୁ ଶୃଙ୍ଖଳାର ସହିତ ମୁଁ ଆଶା କରୁଛି ପୁରୀବାସୀ ତାକୁ ସହଯୋଗ କରିକି କରିବେ, ଏତିକି ମୁଁ ଆଶା କରୁଛି।
ବହୁତ ଦିନ ପରେ ଆସିଛୁ ତ ବହୁତ ଖୁସି ଲାଗୁଛି, କିନ୍ତୁ ଯାହା ଠାକୁରଙ୍କୁ ତ ଏମିତି ଦୂରରୁ ଦେଖିବାକୁ ପଡୁଛି, ସେଇଟା ବି ଗୋଟେ ମାନେ ଦୁଃଖ ଲାଗୁଛି ଯେ ଆମେ ଭିତରକୁ ଯାଇପାରୁନୁ, ତ ସମ୍ପୂର୍ଣ୍ଣ ରୂପରେ ଆମେ ଦର୍ଶନଟା କରିପାରୁନୁ, ଦୂରରୁ କରିବାକୁ ପଡୁଛି, ସେଇଟା ଗୋଟେ ଆମର ଦୁଃଖ ରହୁଛି। ବାକି ଯେତିକି ଠାକୁରଙ୍କୁ ଏଇଠି ଏଇ ଦର୍ଶନ ବି ଠାକୁରଙ୍କୁ ଦେଖିବା ବି ବହୁତ ମାନେ ଖୁସି ଲାଗୁଛି ଆଉ ଭଲ ଲାଗୁଛି।
ଆଉ ମାତ୍ର ଦିନ କେଇଟା ପରେ ସର୍ବସାଧାରଣଙ୍କ ଲାଗି ଖୋଲିବ ଶ୍ରୀମନ୍ଦିର। ଏହା ପୂର୍ବରୁ ଦର୍ଶନ ବ୍ୟବସ୍ଥା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର। ଶ୍ରୀମନ୍ଦିର ଚାରିପାଖ ବୁଲି ଦେଖିବା ସହ ହେରିଟେଜ୍ କରିଡର ଉନ୍ନୟନ କାର୍ଯ୍ୟର ତଦାରଖ ବି କରିଛନ୍ତି। ପୁରୀରେ ଅବଢ଼ା ଯୋଜନାରେ ନିର୍ମାଣ ହେଉଥିବା ଦୁଇଟି ମାର୍କେଟ କମ୍ପ୍ଲେକ୍ସ, ବହୁତଳ ପାର୍କିଂ, ସ୍ୱର୍ଗଦ୍ୱାର ଉନ୍ନୟନ କାର୍ଯ୍ୟ ଜାରି ରହିଛି।
ସବି ପ୍ରକଳ୍ପର ଆମେ ଆଜି ସମୀକ୍ଷା କରୁଛୁ। ତା ଭିତରେ ଆମର ଜେଲ୍ ରୋଡ଼ରେ ଯାହା ମଲ୍ଟି ଲେଭେଲ୍ କାର୍ ପାର୍କିଂର କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଏକ୍ସକେଭେସନ୍ ଆରମ୍ଭ ହେଇଯାଇଛି, ଠିକ୍ ସମୟ ଭିତରେ ସାରିବା ପାଇଁ ତାଙ୍କୁ କୁହାହେଇଛି। ଆମର ମାର୍କେଟ କମ୍ପ୍ଲେକ୍ସଟା ବି ଏକ୍ସକେଭେସନ୍ ଆରମ୍ଭ ହେଇସାରିଛି, ସେଟା ବି ଆମେ ତାଙ୍କୁ କହିଛୁ କି ଯେତେ ଶୀଘ୍ର ଆମେ କାମ, ପାଇଲିଂ କାମ ବି ଆରମ୍ଭ ହେବାକୁ ଯାଉଛି।
ଯଦି 25 ତାରିଖରୁ 31 ତାରିଖ ଭିତରେ ପୁରୀର ଜନସାଧାରଣ ମାନେ କିଛି ରହିଗଲେ, ଦର୍ଶନରୁ ସୁବିଧା ପାଇଲେ ନାହିଁ, ସଂଖ୍ୟା ଧାର୍ଯ୍ୟ ହୋଇଥିବା ଯୋଗୁଁ ସେମାନଙ୍କ ପାଇଁକା ଓପନ୍ ଅଛି। 3 ତାରିଖ ପରଠୁ ସେମାନେ ମଧ୍ୟ ଦର୍ଶନ କରିପାରିବେ। ତ ଏତେ ଦିନ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କଲୁ, ଯଦି ଆଉ କିଛି ଦିନ ବିଳମ୍ବ ହେଇଯାଇପାରେ ତେବେ ତାକୁ ମଧ୍ୟ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରି ଭଗବାନଙ୍କର ଦର୍ଶନ ପାଇବା ବୋଲି ମୋର ବିଶ୍ୱାସ ଅଛି।
ଦୀର୍ଘ 9 ମାସ ପରେ ଖୋଲୁଛି ଶ୍ରୀମନ୍ଦିର, ଆଉ ସେଥିପାଇଁ ତିନି ପ୍ରଶାସନରେ ପ୍ରକାଶ ପାଇଛି ତତ୍ପରତା। ଆଉ ଏ ତତ୍ପରତାର ସ୍ଥିତି କିଭଳି ରହିଛି, ଆଜି ତାକୁ ଜାଇଜା ନେବା ପାଇଁ ଭୋରୁ ଭୋରୁ ପହଞ୍ଚିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଆଉ ସମୀକ୍ଷା ନେବା ପରେ ସମସ୍ତ ସ୍ଥିତିକୁ ଆହୁରି କିଭଳି ତ୍ୱରାନ୍ୱିତ କରାଯିବ ସେଥିପ୍ରତି ଧ୍ୟାନ ଦେବା ପାଇଁ ତିନି ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏପଟେ କିନ୍ତୁ ଭକ୍ତର ମନରେ ଅହେତୁକ ଆଗ୍ରହ, କାରଣ ଅନ୍ତ ଘଟିବାକୁ ଯାଉଛି 9 ମାସର ପ୍ରତୀକ୍ଷା, ଆଉ ମିଶିବ କାଳିଆ ଆଖିରେ ଭକ୍ତର ଆଖି, ସେଥିପାଇଁ ଭକ୍ତର ମନରେ ଅନେକ ଉତ୍ସାହ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।